ରାଜ୍ୟରେ ଚିହ୍ନଟ ହେଲେ ଆଉ 680 କରୋନା ଆକ୍ରାନ୍ତ। ଏହାସହ ରାଜ୍ୟରେ ସୁସ୍ଥ ହେଲେଣି 10,45,255 ଜଣ ରୋଗୀ। ଜଟଣୀସ୍ଥିତ ନାଇଜରରୁ 31 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ସଜାଗ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ 37,000 ଡେଇଁଲା ଦୈନିକ କରୋନା ସଂକ୍ରମଣ। ଦିନକରେ 192 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଫଳରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1892ରେ ପହଞ୍ଚିଛି। ବିଜେପି ସାଂସଦ ମନୋଜ ତିୱାରୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀରେ ସୋମବାରଠାରୁ ଆରମ୍ଭ ହେଉଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ମେଘନାଦ ପ୍ରାଚୀରଠାରୁ 75 ମିଟର ପରିଧି ମଧ୍ୟରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଓମିକ୍ରନ୍ ବିପଦ ପରେ ଫ୍ରାନ୍ସରୁ ଆଉ ଏକ ଭୂତାଣୁ ପ୍ରଜାତି ଚିହ୍ନଟ। ଏହି ନୂତନ ପ୍ରଜାତି ଦ୍ୱାରା ଦକ୍ଷିଣ ଫ୍ରାନ୍ସରେ 12 ଜଣ ଲୋକ ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ସେପଟେ ରାଜଧାନୀ ଦିଲ୍ଲୀରେ 4000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପରି ସ୍ଥିତିରେ ଦିଲ୍ଲୀରେ ଲାଗୁ ହୋଇଛି ସପ୍ତାହକ କର୍ଫ୍ୟୁ। ଶୁକ୍ରବାର ରାତି 10ଟାରୁ ସୋମବାର ଭୋର ଯାଏଁ ଲାଗୁ ହେବ କର୍ଫ୍ୟୁ। 50% କର୍ମଚାରୀରେ ଚାଲିବ ଘରୋଇ ଅଫିସ। ବିହାରର ପାଟଣାରେ ସଡ଼କ ଦୁର୍ଘଟଣା। ପାଟ୍ରୋଲିଂ ଜିପ୍କୁ ଧକ୍କା ଦେଲା ଟ୍ରକ୍। ତିନି ପୋଲିସ କର୍ମଚାରୀ ମୃତ। ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱର ବାଣୀବିହାର ସ୍ଥିତ ଡିସିପି ଅଫିସ 2 ଦିନ ପାଇଁ ସିଲ୍ କଲା ବିଏମ୍ସି। ସର୍ବସାଧାରଣ ପ୍ରବେଶ ଉପରେ ଲାଗିଲା କଟକଣା। ସେପଟେ ଆଠଗଡ଼ ତିଗିରିଆ ବୁରୁଡ଼ା ଜଙ୍ଗଲରୁ ମଲା କଲରାପତରିଆ ବାଘ ଉଦ୍ଧାର। ଶିକାରୀ ଫାଶରେ ପଡ଼ି ମରିଥିବା ବନ ବିଭାଗ ପକ୍ଷରୁ ସୂଚନା। ସେପଟେ ବୁଧବାରଠାରୁ 4 ଦିନ ଧରି ଚାଲିବ ମାଟ୍ରିକ ସମେଟିଭ 1 ପରୀକ୍ଷା। 3013 କେନ୍ଦ୍ରରେ ପରୀକ୍ଷା ଦେବେ 5.76 ଲକ୍ଷ ଛାତ୍ରଛାତ୍ରୀ। ଶୃଙ୍ଖଳିତ ଭାବେ ପରୀକ୍ଷା ସମାପନ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଆହ୍ୱାନ।